ଭାରତର ନୂଆ ମୁଖ୍ୟ ନିର୍ବାଚନ କମିଶନର ହେଲେ ରାଜୀବ କୁମାର। ମେ 14 ତାରିଖରେ ଅବସର ନେବେ ସୁଶୀଲ ଚନ୍ଦ୍ରା। ଏହାପରେ ମେ 15 ତାରିଖରୁ ଦାୟିତ୍ୱ ଗ୍ରହଣ କରିବେ ରାଜୀବ କୁମାର। ରାଜୀବ କୁମାର ନୀତି ଆୟୋଗଙ୍କ ଦ୍ୱିତୀୟ ଉପାଧ୍ୟକ୍ଷ ଥିଲେ। ସେ 2017ରେ ସରକାରଙ୍କର ଥିଙ୍କ ଟ୍ୟାଙ୍କର ଭିସି ମଧ୍ୟ ଥିଲେ। ଏହାଛଡ଼ା Gokhale Institute of Politics and Economics ପୁନେର chancellor ଏବଂ Giri Institute of Development Studies ଲକ୍ଷ୍ନୌର ବୋର୍ଡ ଅଫ୍ ଗଭର୍ଣ୍ଣର୍ସର ଅଧ୍ୟକ୍ଷ ଭାବେ ମଧ୍ୟ କାମ କରିସାରିଛନ୍ତି। ମିଷ୍ଟର କୁମାର ଭାରତୀୟ ପ୍ରଶାସନିକ ସେବାରେ 36 ବର୍ଷରୁ ଅଧିକ ସମୟ ବିହାର, ଝାଡ଼ଖଣ୍ଡ ସହ କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟରେ ମଧ୍ୟ କାମ କରିସାରିଛନ୍ତି। ଶ୍ରୀଲଙ୍କାରେ ବଡ଼ ରାଜନୈତିକ ପରିବର୍ତ୍ତନ, ବଦଳିଲେ ପ୍ରଧାନମନ୍ତ୍ରୀ। ମହିନ୍ଦ୍ରା ରାଜପକ୍ଷେଙ୍କ ଇସ୍ତଫା ପରେ ୟୁନାଇଟେଡ୍ ନ୍ୟାସନାଲ ପାର୍ଟିର ନେତା ରନିଲ ବିକ୍ରମାସିଂଘେ ନୂଆ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ରନିଲଙ୍କ ଦଳ 225 ସଦସ୍ୟ ବିଶିଷ୍ଟ ସଂସଦରେ ମାତ୍ର ଗୋଟିଏ ଆସନ ଅକ୍ତିଆର କରିଛି। ଏହା ସତ୍ତ୍ୱେ ସେ ଦେଶର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ତେବେ ଏହା ପୂର୍ବରୁ ମଧ୍ୟ ରନିଲ ଶ୍ରୀଲଙ୍କାରେ ଚାରିଥର ପ୍ରଧାନମନ୍ତ୍ରୀ ଥିଲେ। କିନ୍ତୁ 2018 ମସିହା ଅକ୍ଟୋବର ମାସରେ ତାଙ୍କୁ ତତ୍କାଳୀନ ରାଷ୍ଟ୍ରପତି ମୈତ୍ରୀପାଲ ସିରିସେନା ପଦରୁ ହଟାଇ ଦେଇଥିଲେ। କିନ୍ତୁ 2 ମାସ ବ୍ୟବଧାନରେ ପୁଣି ଥରେ ତାଙ୍କୁ ପଦ ମିଳିଥିଲା। ଏବେ ରନିଲଙ୍କୁ ଅନ୍ତରୀଣ ସରକାରର ନେତୃତ୍ୱ ନେବା ପାଇଁ ସବୁ ଦଳ ସମର୍ଥନ କରିଛନ୍ତି। ତେବେ ଆସନ୍ତା 6 ମାସ ଯାଏଁ ତାଙ୍କ ସରକାର ଚାଲିପାରିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।